ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୟାଗଡ଼ରୁ ଆସିଛି। 10505 ଅଛି ଲେଟର ନମ୍ବରଟି। 27/11/2024ରେ ଏଇ ଚିଠିଟି ଅଛି। ତ କ'ଣ ଅଛି ଦେଖିବା। To the all block education officer of the district, ତ preparation of gradation list level VB senior teacher. ତ ଏଥିରେ ସେ ଚିଠି କରିଛନ୍ତି ସମସ୍ତ ବିଓଙ୍କ ନିକଟକୁ, ପ୍ରିପାରେସନ୍ କରିବେ ଗ୍ରେଡେସନ୍ ଲିଷ୍ଟ ଲେଭେଲ୍ ଭିବିକୁ କେଉଁମାନେ ଯିବେ। ତ "Madam, sir, with reference to subject cited above, I am to enclose here with list of level V senior teacher Excel ସିଟ୍ରେ ପ୍ରୋଭାଇଡ଼ କରିବା ପାଇଁ। I request to make a print of the list your concern block, corrections if any made of printed list, the new entry if any submitted their office Excel and hard copy of the prescribed format." ଫର୍ମାଟ୍ରେ ଆପଣମାନେ ଏଣ୍ଟ୍ରି କରି ଦିଅନ୍ତୁ, କେଉଁଠି ଭୁଲ ଠିକ୍ ଅଛି ତାକୁ ସଂଶୋଧନ କରନ୍ତୁ। ହାର୍ଡ଼ କପି ସହିତ new entry both soft copy ଆଉ ଏକ୍ସେଲ୍ ସିଟ୍ରେ ହାର୍ଡ଼ କପି ମଧ୍ୟ ସବମିଟେଡ୍ ଅଫ୍ the office 4/12/2024 ସୁଦ୍ଧା, positively taking further courses of action at end. ତ ସେଥିରେ ସେ 4/12/2024 ସୁଦ୍ଧା ଡିପୋଜିଟ୍ କରିବା ପାଇଁ କହିଛନ୍ତି, ଯାହାକି ସମସ୍ତ ବିଓମାନଙ୍କୁ ନୟାଗଡ଼ ଜିଲ୍ଲାର। ତ ଏଥିରେ ଡିଟେଲ୍ସ ଲିଷ୍ଟ ଆସିସାରିଛି, ଯେଉଁମାନେ ଲେଭେଲ୍ ଭି ଏରେ ଥିଲେ ଭି ବିକୁ ଯିବା ପାଇଁ। ତ ଏହା ଗୋଟିଏ ଖୁସି ଖବର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ପ୍ରମୋସନ୍ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି। 11732 ଅଛି ଚିଠି ନମ୍ବର, 3/12/2024ରେ ଅଛି। ତ ଅନନ୍ୟା ଦାସ ଆଇଏଏସ୍ ଯିଏ ଅଛନ୍ତି, ସେ ଏଠାରେ କରିଛନ୍ତି all the DEO cum DPCSS Odisha, all the block education officer Odisha, all the principal DIET, PIET, ETI, ETIs Odisha, all the principal of OAV Odisha. ତ ସମସ୍ତ ଶିକ୍ଷା ବିଭାଗକୁ ଏହି ଚିଠିଟି ଆସିଛି। ଅର୍ଗାନାଇଜ୍ ଅଫ୍ ଆକ୍ଟିଭିଟି ଅଣ୍ଡର ଭାରତୀୟ ଭାଷା ଉତ୍ସବ ଫ୍ରମ୍ 4 ଟୁ 11 ଡିସେମ୍ବର 2024 ପର୍ଯ୍ୟନ୍ତ ସବଜେକ୍ଟରେ ଅଛି। ତ ଅର୍ଗାନାଇଜ୍ କରିବେ ଭାରତୀୟ ଭାଷା ଉତ୍ସବ 4 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଡିସେମ୍ବର ମାସରେ। ତ କ'ଣ ଅଛି ଦେଖିବା। "Madam, sir, enclosing herewith revising from Secretary, Department of School Education Literacy, Ministry of Education, Government of India, New Delhi. I am to intimate you that the Government of India has been planned of conduct of ଭାରତୀୟ ଭାଷା ଉତ୍ସବ from 4 ତାରିଖରୁ 11 ଡିସେମ୍ବର 2024ରେ। ତ ଏଥିରେ ଆନିଭର୍ସରୀ ଯେଉଁଟାକି ମହାକବି ସୁବ୍ରମଣ୍ୟମ ଭାରତୀ ଅନ୍ ଡିସେମ୍ବର 2011 2024। ଦ ଥିମ୍ ଅଫ୍ ତାଙ୍କର ବାର୍ଥଡେ ଆନିଭର୍ସରୀରେ, ଜନ୍ମ ଶତବାର୍ଷିକୀରେ ସେ ଏଠାରେ ପାଳନ କରିବା ପାଇଁ କହିଛନ୍ତି ଭାରତୀୟ ଭାଷା ଉତ୍ସବ, ଯିଏକି ମହାକବି ସୁବ୍ରମଣ୍ୟମ ଭାରତୀ ଯିଏ ଥିଲେ ତାଙ୍କର ଜନ୍ମତିଥିରେ। The temple of yours unity thought language, the celebration service as a tribute to Mahakavi Subramaniam Bharati and aims promote the celebrate of linguistic devotees that the to the culture of fabric of our nation. ତ ଏଥିରେ ସେଇ ପ୍ରୋଗ୍ରାମଟି କଣ୍ଡକ୍ଟ କରିବା ପାଇଁ ସ୍କୁଲ ଲେବୁଲରେ, ବ୍ଲକ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ ଆଉ ଷ୍ଟେଟ୍ ଲେବୁଲରେ ଅର୍ଗାନାଇଜ୍ କରିବା ପାଇଁ ଏଠାରେ ଆସିଛି ଚିଠିଟି। ବିଭିନ୍ନ ଆକ୍ଟିଭିଟି, ୱାର୍କସପ୍, କଲଚରାଲ ପ୍ରୋଗ୍ରାମ କରିବାକୁ ହେବ, ଯାହାକି 4 ତାରିଖରୁ 11 ତାରିଖ ଭିତରେ। ତ ଏଥିରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମଟି କରିବେ, ତାହା ପାଇଁ ଗୋଟେ ଏସ୍ଓପି ଜାରି ହୋଇଛି। Institution as per the goal letter enclosing here with content spirit further selected photograph report day celebration submitted SOP per format. ଗୋଟେ ଫର୍ମାଟ୍ ଆସିଛି, ସେଥିରେ ଫଟୋ, ଆପଣମାନଙ୍କର ଡିଟେଲ୍ସ କ'ଣ କ'ଣ କରୁଛନ୍ତି ତାହାକୁ ଏଠାରେ ଆପଣ ପ୍ରେଜେଣ୍ଟ କରିବେ, ଯାହାକି ଆପଣମାନେ କ'ଣ କ'ଣ କଲେ ତାହାକୁ ଦେବେ। ଦେଖନ୍ତୁ, ଏଥିରେ ଆସିଛି, ଦେଖନ୍ତୁ, ଭାରତୀୟ ଭାଷା ଉତ୍ସବ 2024 ଡେଟ୍ ଗୁଡ଼ିକ ଅଛି। Day 1, day 2, day 3, day 4, day 5, day 6, day 7 ପର୍ଯ୍ୟନ୍ତ ଅଛି। ଥିମ୍ସ ଆକ୍ଟିଭିଟି କ'ଣ କଲେ, ନମ୍ବର ଅଫ୍ ସ୍କୁଲ୍ସ ଅର୍ଗାନାଇଜ୍ କଲେ, ନମ୍ବର ଅଫ୍ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କେତେ କଲେ, ନମ୍ବର ଅଫ୍ ଟିଚର କେତେ କଲେ, କମ୍ୟୁନିଟି ମେମ୍ବର କେତେ କଲେ, ତାପରେ ଫଟୋଗ୍ରାଫ, ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ ସେୟାର କଲେ, କେତେ ନମ୍ବର ଫଟୋ ଭିଡ଼ିଓ ସେୟାର କଲେ। ତ ଡେ 1 ଠାରୁ ଡେ 7 ପର୍ଯ୍ୟନ୍ତ, ଯାହାକି 4 ଡିସେମ୍ବରରୁ 11 ଡିସେମ୍ବର ପର୍ଯ୍ୟନ୍ତ ଆପଣ ପାଳନ କରିବେ। ଏଇ ଫର୍ମାଟଟିକୁ ପୂରଣ କରିକି ଦେବାକୁ ହେବ। ତ ଏଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କ ନିକଟରୁ ଏଇ ଚିଠିଟି ଆସିଛି ତାହାକୁ ପାଳନ କରିବା ପାଇଁ। ତ ଡିଟେଲ୍ସ ଭାବରେ ଏଠାରେ ଦେଖୁଥିବେ କ'ଣ କ'ଣ ପାଳନ କରାଯିବ। ଏଠାରେ ଦେଖନ୍ତୁ, ଡେ 1ରେ 4 ଡିସେମ୍ବର 2024ରେ ବୁଧବାର ଯିଏ ଅଛି, harmony in language and nature, language tree, create a language tree in classroom where student and lives with words or sentence in different ଭାରତୀୟ ଭାଷା as they learn them. ତ ଏଥିରେ ଗୋଟେ ଲାଙ୍ଗୁଏଜ୍ ଟ୍ରି ନାମକ ଆପଣ କ୍ଲାସରୁମ୍ରେ ଷ୍ଟୁଡେଣ୍ଟମାନଙ୍କ ସହିତ କରିବେ ଥିମ୍ସ। ତାପରେ ପୋଏଟ୍ରି ଏଠାରେ ଅଛି, best of nature and environmental, ତାକି ନେଚରକୁ ଆଉ ପରିବେଶକୁ ନେଇକି ଆପଣମାନେ ଗୋଟେ ପୋଏଟ୍ରି କରେଇବେ। ତାପରେ nature walk, take student of walk them nearby park. ସେଠାରେ ନିୟର ବାଇ ପାର୍କକୁ ନେବେ, ଫରେଷ୍ଟକୁ ନେବେ, ଗାର୍ଡ଼େନକୁ ନେବେ। Having them observe plant, animals, students can discuss they see own language. ତ ସେମାନଙ୍କୁ ବୁଲେଇ ନେବେ, ଯାହାକି ନେଚର ୱାକ୍। ତ ସେମାନେ ସେଠାରେ ଦେଖିବେ, ତାହା ଉପରେ ଡିସ୍କସ୍ କରିବେ, ଆଲୋଚନା କରିବେ ନିଜ ଆପଣମାନଙ୍କର ଲାଙ୍ଗୁଏଜରେ, ଯିଏ ଯେଉଁ ଲାଙ୍ଗୁଏଜରେ ବେସ୍ କରୁଛି। ତ 2 ନମ୍ବର ଦିନ, ଦ୍ୱିତୀୟ ଦିବସ ଦିନ କ'ଣ ଅଛି? 5 ତାରିଖ ଯେଉଁଦିନ ଅଛି, blending language and technology, the power of word for digital age, digital language journals, have students maintain the digitally journal where are they documents new words, perhaps they learn different language along with the meaning and uses. Interactive maps, create interactive maps of India classroom where student can place labels, names, ତାପରେ states, cultural highlights in regional language ରେ। ତ ବିଭିନ୍ନ ପ୍ରକାର ଯେଉଁ ଇଣ୍ଟରାକ୍ଟିଭ୍ ମ୍ୟାପ୍ ଆପଣ ଭାରତର କ୍ଲାସରୁମ୍ରେ, ଭାରତର ଯେଉଁ ମ୍ୟାପ୍ଟି ଅଛି କ୍ଲାସରୁମ୍ରେ ଷ୍ଟୁଡେଣ୍ଟସର ବିଭିନ୍ନ ପ୍ରକାର ଷ୍ଟେଟ୍, ସେମାନଙ୍କର କ'ଣ କ'ଣ ଅଛି, କେଉଁ ପ୍ଲେସ୍, କଲଚରାଲ୍ ହାଇଲାଇଟ୍, ଏଗୁଡ଼ାକ ସବୁ ଯାକ ଆପଣମାନେ ତାଙ୍କୁ ଦେଖେଇବେ, ସେ ନିଜ ଭାଷାରେ କହିବେ। କୁକବୁକ୍ ପ୍ରୋଜେକ୍ଟ, ତ ଏଥିରେ ଦେଖନ୍ତୁ, compile a cookbook with recipe from different states. ବିଭିନ୍ନ ରାଜ୍ୟର ବିଭିନ୍ନ ଖାଦ୍ୟ ବିଷୟରେ ଏଠାରେ ପିଲାମାନଙ୍କୁ ଜଣେଇବେ, ଯାହାକି ଏଠାରେ ଡିଟେଲ୍ସ ଭାବରେ ଦେଇଛି। ଦେଖନ୍ତୁ, ଡେଜ୍ 3ରେ ଅଛି କ'ଣ କାର୍ଯ୍ୟକ୍ରମ ଦେଖନ୍ତୁ, language and literacy of intersections. ତ ଭାରତୀୟ and others prominent regional writer ଯେଉଁମାନେ ଅଛନ୍ତି, ସେମାନଙ୍କର ଏଠାରେ ବିଭିନ୍ନ ପ୍ରକାର ଯେଉଁ ଭାରତୀୟ ବିଭିନ୍ନ ଭାଷାରେ ଯେଉଁ ଅଛନ୍ତି ରାଇଟର୍ସ, ସେମାନଙ୍କ ବିଷୟରେ ଡିଟେଲ୍ସ ଭାବରେ କହିବେ। ସେ କ'ଣ ଲେଖିଛନ୍ତି, କ'ଣ ତାଙ୍କର କେଉଁଥିପାଇଁ ସେ କ'ଣ ଉପାଧି ମଧ୍ୟ ପାଇଛନ୍ତି, ତାହା ଡିଟେଲ୍ସ ଭାବରେ ଏଠାରେ ତାଙ୍କୁ ତାଙ୍କର ଫଟୋକପି ସମସ୍ତ ଦେଖାଇ ଆପଣମାନେ ଛାତ୍ରଛାତ୍ରୀମାନଙ୍କୁ କରାଇବେ। ତ ତାପରେ 4 ନମ୍ବରରେ ଅଛି ଦେଖନ୍ତୁ, 7 ଡିସେମ୍ବର ଯେଉଁଟା ଅଛି, ତ ଲାଙ୍ଗୁଏଜ୍ ଫେୟାର। ତ ଲାଙ୍ଗୁଏଜ୍ ଫେୟାର କ'ଣ ଅଛି ଦେଖିବା। Language learning clubs, form the club dedicated to different language where a student can practice speaking, reading and writing fun and supportive environment. ତ ଯେଉଁ ଲାଙ୍ଗୁଏଜ୍ ଗୋଟେ କ୍ଲବ୍ ଗଠନ କରିବେ, ତ ଲାଙ୍ଗୁଏଜ୍ ଫେୟାର, ତ ସେଟାକୁ ଗଠନ କଲା ପରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଲାଙ୍ଗୁଏଜରେ କଥାବାର୍ତ୍ତା କରିବା ତାଙ୍କୁ ମଧ୍ୟ ଶିଖେଇବାକୁ ପଡ଼ିବ। ରିଡ଼ିଂ କରିବେ, ରାଇଟିଂ କରିବେ, ତ ତାହା ମଧ୍ୟ ଏଠାରେ କରିବାକୁ ପଡ଼ିବ। ଲାଙ୍ଗୁଏଜ୍ ଆର୍ଟ ଅଛି ଦେଖନ୍ତୁ, incorporate language learning into the project, art project କରିବେ, such as creating, displaying the murals with words and phrases of different language or ତ ଏଥିରେ ବିଭିନ୍ନ ପ୍ରକାର ଷ୍ଟୋରି ଆଉ ପୋଏମ୍ ମାନେ ମଧ୍ୟ କରିବେ ବିଭିନ୍ନ ଲାଙ୍ଗୁଏଜରେ। ତ ଫେଷ୍ଟିଭାଲ ସେଲିବ୍ରେସନ୍ ଯେଉଁଗୁଡ଼ାକ ଅଛି, ଆମ ଦେଶର ବିଭିନ୍ନ ଫେଷ୍ଟିଭାଲ ଗୁଡ଼ିକ ଅଛି, ତାହାକୁ ମଧ୍ୟ ସେମାନେ କ'ଣ କ'ଣ କରାଯାଉଛି ସେ ମଧ୍ୟ ଜାଣିବେ। ତାପରେ ଡ୍ୟାନ୍ସ, ଫୁଡ଼୍ ଏସବୁ ବିଷୟରେ ଜାଣିବେ। ମ୍ୟୁଜିକ୍ କ'ଣ ଅଛି, କେଉଁ ଦେଶର କେଉଁଟା, ଯେମିତି ଓଡ଼ିଶାରେ କ'ଣ କ'ଣ ସଂସ୍କୃତି ଅଛି, ସେଇଭଳି ସେ ମଧ୍ୟ ଜାଣିବେ ଫେଷ୍ଟିଭାଲ ଗୁଡ଼ିକ। ଲାଙ୍ଗୁଏଜ୍ ବେସ୍ଡ ଟ୍ରେଜେରୀ ହଣ୍ଟସ୍, ତ କ'ଣ ଅଛି ଦେଖିବା। Create treasure hunts where clues written different ଭାରତୀୟ ଭାଷା।
Students must decode them the find treasury. ତ ବିଭିନ୍ନ ଦେଶର ଭାଷା ସେମାନେ ଆମ ଦେଶର ବିଭିନ୍ନ ଭାଷା ବିଷୟରେ ସେମାନେ ଜାଣିବେ। In language of fairs, each of can state of shall showcasing particulars language spirit common paras. ଏଠାରେ ଡିଟେଲ୍ସ ଭାବରେ ଅଛି, ଫୁଡ଼୍ସ ଉପରେ ଜାଣିବେ ଆମ ଦେଶର। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଭାଷା ବିଷୟରେ ଜାଣିବେ। ତାପରେ ନବମ ଦିନରେ କ'ଣ ଅଛି ଦେଖନ୍ତୁ, ଲାଙ୍ଗୁଏଜ ଥ୍ରେଟ୍ ଷ୍ଟୋରି ଟେଲିଂ। ତ ବିଭିନ୍ନ ଷ୍ଟୋରି ଟେଲିଂ କରାଯିବ, ପ୍ଲେ କରାଯିବ ଡିଫରେନ୍ସ ଭାରତୀୟ ଭାଷା ଉପରେ କୁ ଡନ୍ ଗ୍ରୁପ୍ କରିକି ଇନକର୍ପୋରେଟ୍ ଟ୍ରାଡିସନାଲ୍ ଷ୍ଟୋରି। ଆପଣମାନେ କଣ୍ଟେଣ୍ଟ ଥିମ୍ସ ଗୁଡ଼ିକ ନେଇ ତାଙ୍କୁ କରେଇବେ ବିଭିନ୍ନ ଲାଙ୍ଗୁଏଜରେ, ନେଚର ଲାଙ୍ଗୁଏଜ ଷ୍ଟୋରି ଏଗୁଡ଼ାକ। ତାପରେ 6 ନମ୍ବରରେ କ'ଣ ଅଛି ଦେଖିବା। ତାପରେ ଏଠି ଦେଖୁଛନ୍ତି Bengali bi language poetry ଏଠାରେ ଆପଣମାନେ କରେଇବେ। ଇଣ୍ଡିଆନ୍ ଲାଙ୍ଗୁଏଜ ଟ୍ରାନ୍ସଲେଟ୍, ବିଭିନ୍ନ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିକି ଆପଣମାନେ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ଡିବେଟ୍ କମ୍ପିଟିସନ୍ କରିବେ, ସଙ୍ଗସ୍ କରିବେ। ତ 10 ନମ୍ବରରେ, 10 ଡିସେମ୍ବର ଅଛି ଦେଖନ୍ତୁ, ଡେ 6 ଯେଉଁଟା ଅଛି ଲାଙ୍ଗୁଏଜ କମ୍ୟୁନିଟି। ତ ଏଥିରେ କ'ଣ ଦେଇଛି? ତ teachers may pair students which speak different language, encourage them the teach each other basic greetings, perhaps and sentence their respective language. ତ ବିଭିନ୍ନ ଲାଙ୍ଗୁଏଜରେ ଏଠାରେ କରିବାକୁ ହେବ, ଯାହାକି ଟିଚରମାନେ ସେୟାର କରିବେ, ସ୍ପିକ୍ କରିବେ, କହିବେ ଛାତ୍ରଛାତ୍ରୀମାନଙ୍କୁ ଡିଫରେନ୍ସ ଭାରତର ସବୁ ଲାଙ୍ଗୁଏଜକୁ ନେଇ ତ ଇଣ୍ଟରାକ୍ସନ୍ କରାଇବେ। ତ ତାପରେ 11 ଡିସେମ୍ବର ଅଛି ସେଇ କଲଚରାଲ ରିଜନିଂ ଫେଷ୍ଟା। ତ କ'ଣ ଅଛି ଦେଖିବା। Language of the week project, each day focus specific language, project report can be complied of presentation, finally day of week activity. ତ ଏଠାରେ ଡିଟେଲ୍ସ ଭାବରେ ଆସିସାରିଛି। ତ ବ୍ଲକ, କ୍ଲଷ୍ଟର ଆଉ ପଞ୍ଚାୟତ ଲେବୁଲରେ ମଧ୍ୟ ଏହି କାର୍ଯ୍ୟକ୍ରମଟି କରାଯିବାର ମାନୁଆଲରେ ଆସିଅଛି ଏସ୍ଓପିରେ। ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ କରାଯିବ ସେଇଭଳି କାର୍ଯ୍ୟକ୍ରମ। ଷ୍ଟେଟ୍ ଲେବୁଲରେ କରାଯାଉଛି ସମସ୍ତ ରାଜ୍ୟରେ। ତ NGO ଏଠି celebration state organize like SCERT, DIETs, state boards, so many celebration ଭାରତୀୟ ଭାଷା ଉତ୍ସବ। Also other NGO, CSA, FM channels, local radio, TV channels and newspapers, both local and regional, may be advised celebrate ଭାରତୀୟ ଭାଷା ଉତ୍ସବ। ଭାରତୀୟ ଭାଷା ଉତ୍ସବକୁ ସେମାନେ ସେଲିବ୍ରେଟ୍ କରିବେ। ବିଭିନ୍ନ ପ୍ରକାର ହ୍ୱାଟ୍ସଅପ୍ ଫଟୋ ଏଗୁଡ଼ିକ ସବୁ ସେୟାର କରାଯିବ। ତାପରେ ଫର୍ମାଟ୍ରେ ଯେଉଁ ଅଛି ତାକୁ ପୂରଣ କରିକି ଦେବେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।